ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର 25ଟି ପ୍ରଶ୍ନ ଓ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1, ଭାସିଯା ମୋର କାଗଜ ଡଙ୍ଗା ବିଷୟରୁ ତୁମେ ଅତୀତର କେଉଁ ବିଷୟରେ ଜାଣିବାକୁ ପାଇଲ? କ ବେପାର ବଣିକ, ଖ ବହିର୍ବାଣିଜ୍ୟ, ଗ ନୌବାଣିଜ୍ୟ, ଘ ଅନ୍ତଃ ବାଣିଜ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଗ ନୌବାଣିଜ୍ୟ। ନମ୍ବର 2, ମଧୁବାବୁଙ୍କୁ ଉପାଧି ମିଳିଥିଲା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଏହା ହେଉଛି ଉତ୍ତର ଖ ଉତ୍କଳ ଗୌରବ। ନମ୍ବର 3, ବହୁ ବର୍ଷ ପୂର୍ବେ କେତେ ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା? କ 100 ପଇସା, ଖ 60 ପଇସା, ଗ 64 ପଇସା, ଘ 50 ପଇସା। ଗ ହେଉଛି ସଠିକ୍ ଆନ୍ସର୍ 64 ପଇସା। ନମ୍ବର 4, ନିଜ ଘର ଅଗଣା ଠସରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ପାହୁଣ୍ଡ ବୋଲି ପଠାଣି ସାମନ୍ତ ଗଣନା କରିଥିଲେ? ଗ ହେଉଛି ସଠିକ୍ ଆନ୍ସର୍ 1,51,200। ନମ୍ବର 5, ଆମ ଦେଶର କେଉଁ ରାଜ୍ୟରେ ବର୍ଷା ସବୁଠାରୁ କମ୍ ହୁଏ? କ ମହାରାଷ୍ଟ୍ର, ଖ ରାଜସ୍ଥାନ, ଗ ଉତ୍ତରାଖଣ୍ଡ, ଘ ବିହାର। ଆର ସଠିକ୍ ଆନ୍ସର୍ ହେଉଛି ଖ ରାଜସ୍ଥାନ। ନମ୍ବର 6, ଜୋଛନା ଶବ୍ଦର ଅର୍ଥ କ'ଣ? ଏହା ହେଉଛି କ ସଠିକ୍ ଆନ୍ସର୍ ଜହ୍ନ। ନମ୍ବର 7, ଭୁଲ ଶବ୍ଦଟିକୁ ବାଛ। କ ଚିରାକନା, ଖ କରୁଣ ମରୁଡ଼ି, ଗ ରୋଗିଣା ବାଲକ, ଘ ଅକାଳ ମୃତ୍ୟୁ। ଏହାର ସଠିକ୍ ଆନ୍ସର୍ ହେଉଛି ଖ କରୁଣ ମରୁଡ଼ି, କରୁଣ ମରୁଡ଼ି। ନମ୍ବର 8, ନିମ୍ନ ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଉପଯୁକ୍ତ? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍କ ପଡ଼ିଯାଇପାରେ, ନଚେତ୍ ପଡ଼ିଯାଇପାରେ। କ'ଣ ହେବ? ନଚେତ୍ ପଡ଼ିଯାଇପାରେ। ନମ୍ବର 9, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଏ ଚିରସ୍ମରଣୀୟ? 9 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଗ ମଧୁସୂଦନ ଦାସ। 10, କାହାକୁ ଆଧାର କରି ଚନ୍ଦ୍ରଶେଖର ଉଚ୍ଚତା କହିଦେଇ ପାରୁଥିଲେ? କ ଗଛର ଛାଇ, ଖ ସୂର୍ଯ୍ୟର ଗତି, ଗ ନକ୍ଷତ୍ରର ଗତି, ଘ ଚନ୍ଦ୍ରର ଗତି। ଏହାର ସଠିକ୍ ଆନ୍ସର୍ ହେବ ଗଛର ଛାଇ। ନମ୍ବର 11, ଟିକି ଫୁଲଟି କେଉଁ ତିନି ଜଣଙ୍କୁ ନିଜର ମନ କଥା କହିଲା? କ ପ୍ରଜାପତି ଝିଣ୍ଟିକା ମାଛି, ଖ ପବନ ଭଅଁର ମାଛି, ଗ ମହୁମାଛି ଭଅଁର ପବନ, ଘ ପକ୍ଷୀ ପତ୍ର ଭଅଁର। ଏହାର ସଠିକ୍ ଆନ୍ସର୍ ହେଉଛି ଗ ମହୁମାଛି ଭଅଁର ପବନ। ନମ୍ବର 12, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? କ ପିଲାଟିର ମାଗିବା ଅଭ୍ୟାସ ପାଇଁ, ଖ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ, ଗ ନିଜର ଦାନୀପଣିଆ ଦେଖାଇବା ପାଇଁ, ଘ ଅଧିକ କିଣି ଖାଇବା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଖ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ନମ୍ବର 13, ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? କ ଭକ୍ତ କବି ମଧୁସୂଦନ ରାଓ, ଖ କବିବର ରାଧାନାଥ ରାୟ, ଗ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଘ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଆନ୍ସର୍ ହେଉଛି ଗ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାହା ପାଇଁ ଧରମା ଜୀବନ ଦେଲା? କ ଲୋକମାନଙ୍କ ପାଇଁ, ରାଜାଙ୍କ ପାଇଁ, ଗ ତା ବାପା ପାଇଁ, ଘ ଜାତି ଭାଇ ପାଇଁ। ଏହାର ହେଉଛି ଜାତି ଭାଇଙ୍କ ପାଇଁ ସେ ଜୀବନ ଦେଇଥିଲା। ନମ୍ବର 15, ତୁମ ପଠିତ କବିତାରେ ଜନ୍ମଭୂମିର ଦେହକୁ କିଏ ସରାଗରେ ଛୁଇଁଦିଏ? କ ସାଗର, ଖ ଝରଣା, ଗ ନଦୀ, ଘ ହେଉଛି ଆକାଶ। ଏହାର ସଠିକ୍ ଆନ୍ସର୍ ହେଉଛି କ ସାଗର। ନମ୍ବର 16, କେଉଁ ଶବ୍ଦଟି ଇଂରାଜୀ ଶବ୍ଦରୁ ଆସିନାହିଁ? କ ଷ୍ଟେସନ, ଖ ଫଟୋ, ଗ ଅମ୍ଳଜାନ, ଘ ବ୍ୟାଟେରୀ। ଏହାର ଗ ହେଉଛି ଅମ୍ଳଜାନ। ନମ୍ବର 17, ନିମ୍ନ ଶବ୍ଦମାନଙ୍କର ମଧ୍ୟରେ କାହାର ଅନ୍ୟମାନଙ୍କ ସହ ସମ୍ପର୍କ ନାହିଁ? କ ସମୁଦ୍ର, ଖ ଆକାଶ, ଗ ଝରଣା, ଘ ଲହରୀ। 17ର ହେଉଛି ସଠିକ୍ ଆନ୍ସର୍ ଖ ଆକାଶ। ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? 18 ନମ୍ବର। କ ନିଛାଟିଆ, ଖ ଏକଟିଆ, ଘ ଘଞ୍ଚ, ଘ ଅଳ୍ପ। ଆଉ ସଠିକ୍ ଆନ୍ସର୍ ହେଉଛି 18 କ ନିଛାଟିଆ। ନମ୍ବର 19, କସ୍ତୁରବାଙ୍କୁ ଦେଇଥିବା ଉପଦେଶଟି ଗାନ୍ଧିଜୀ କାର୍ଯ୍ୟକାରୀ କରିବା ପାଇଁ କ'ଣ କଲେ? କ ବିଚାର କଲେ, ଖ ସିଦ୍ଧାନ୍ତ, ଗ କଳ୍ପନା, ଘ ଭାବିଲେ। 19ର ସଠିକ୍ ଆନ୍ସର୍ ହେଉଛି ଖ ସିଦ୍ଧାନ୍ତ କଲେ। ନମ୍ବର 20, ସୂର୍ଯ୍ୟ ମନ୍ଦିର କେଉଁଠି ତୋଳା ହୋଇଥିଲା? କ ମହାନଦୀ ମୁହାଣରେ, ଖ ଚନ୍ଦ୍ରଭାଗା ମୁହାଣରେ, ଗ ବୈତରଣୀ ମୁହାଣରେ, ଘ ବ୍ରାହ୍ମଣୀ ମୁହାଣରେ। ଖ ଚନ୍ଦ୍ରଭାଗା ମୁହାଣରେ ସୂର୍ଯ୍ୟ ମନ୍ଦିର ତୋଳା ହୋଇଥିଲା। ନମ୍ବର 21, ଲୋକେ ତ ଆମର ବଳ, ଲୋକ ତ ଆମର ସାହସ, ଏକଥା କିଏ କହିଥିଲେ? ଖ ଛୁଆଁଲ ସିଂହ ଦଳବେହେରା, ଖ ଗ କରୁଣାକର, ଘ ଝପଟ ସିଂ। କିଏ କହିଥିଲେ? ଖ ଦଳବେହେରା। 22, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ, ଏକଥା ତୁମେ ତୁମ ସାହିତ୍ୟ ବହିର କେଉଁ ଗଳ୍ପରୁ ଜାଣିପାରୁଛ? ବଣ ଅଦାଲତ, ସାହାଯ୍ୟର ସୁଫଳ, ପୁଣି ସେମାନେ ହସିଲେ, ସାନ ସିନା ଦାନ ତା ମହାନ। ଏହାର ସଠିକ୍ ଆନ୍ସର୍ ହେଉଛି ଗ ପୁଣି ସେମାନେ ହସିଲେ। ନିମ୍ନ ଯୋଡ଼ି ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଧନୀ ଗରିବ କ, ଖ ସୁଖ ଦୁଃଖ, ଗ ପ୍ରାଚୀନ ନବୀନ, ଘ ଜନନୀ ଭଗିନୀ। 23ର ସଠିକ୍ ଆନ୍ସର୍ ହେଉଛି ଘ ଜନନୀ ଭଗିନୀ। ନମ୍ବର 24, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ପ୍ରତିଯୋଗିତା। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ 24 ନମ୍ବର ଗ ହେଇଯିବ ସଠିକ୍ ଆନ୍ସର୍। 25, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ନିନ୍ଦାରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଘ ନିନ୍ଦିତ। ଯେ ନମ୍ବର 25, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ନିନ୍ଦାରୁ ନିନ୍ଦିତ। ଏହାର ସଠିକ୍ ଆନ୍ସର୍ ହେଉଛି ଘ।